ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା। ଭଗବତ ଗୀତାରେ ଏକ ଶ୍ଲୋକ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଯେତେବେଳେ ପୃଥିବୀ ପୃଷ୍ଠରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ସେତେବେଳେ ସତ୍ୟ ଓ ଧର୍ମର ରକ୍ଷାକରିବା ପାଇଁଭଗବାନ ଧରାପୃଷ୍ଠରେ ଜନ୍ମ ନିଅନ୍ତି। ଠିକ୍ ଯେମିତି ମହା ଅତ୍ୟାଚାରୀ କଂସର ଅନ୍ୟାୟ ଅଧର୍ମକୁ ରୋକିବା ପାଇଁ ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ନିରୀହ ଲୋକଙ୍କ ପ୍ରତି ହେଉଥିବା କଂସର ଅତ୍ୟାଚାରକୁ ରୋକିବା ପାଇଁ ଦେବକୀଙ୍କ କୋଳରେ ବିଷ୍ଣୁଙ୍କ ଅବତାର ଅଷ୍ଟମ ସନ୍ତାନ ରୂପେ ଜନ୍ମ ନେଇ କଂସକୁ ବଧ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଠିକ୍ ସେହିଭଳି ମହାଭାରତରେ ଧର୍ମର ପୁନଃସ୍ଥାପନା କରିବା ପାଇଁ ଶ୍ରୀକୃଷ୍ଣ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଓ ଏହା ସହିତ ଅର୍ଜୁନଙ୍କ ରଥର ସାରଥୀ ମଧ୍ୟ ସାଜିଥିଲେ ପ୍ରଭୁ ଶ୍ରୀକୃଷ୍ଣ, କେବଳ ଅନ୍ୟାୟକୁ ଓ ଅଧର୍ମକୁ ବିନାଶ କରିବା ପାଇଁ। ଆଜି ହେଉଛି ସେଇ ମହାନ ଧର୍ମସ୍ଥାପକ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବେ ସମସ୍ତେ ପାଳିଥାନ୍ତି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଯାହାକୁ ମଥୁରା, ବୃନ୍ଦାବନ, ଦ୍ୱାରିକା ଆଦି ତୀର୍ଥକ୍ଷେତ୍ରରେ ଅତି ଆଡ଼ମ୍ବର ଭାବରେ ପାଳନ କରାଯାଏ। ଖାଲି ଦେଶ ନୁହେଁ, ବିଦେଶରେ ମଧ୍ୟ ଜନ୍ମାଷ୍ଟମୀ ପାଳନ ହୋଇଥାଏ। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ଓ ଜନ୍ମାଷ୍ଟମୀକୁ ନେଇ ଚାଲନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। ଦ୍ୱାପର ଯୁଗରେ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅବତାର ନେଇ ଧରାବତରଣ କରିଥିଲେ ମହାପ୍ରଭୁ। ଅତ୍ୟାଚାରୀ କଂସର ବନ୍ଦିଶାଳାରେ ବାସୁଦେବ ଓ ଦେବକୀଙ୍କ ପୁତ୍ର ରୂପେ ମଥୁରାରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ପୁରାଣ ଅନୁଯାୟୀ ମଧ୍ୟରାତ୍ରିରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା ଓ ସେହି ସମୟରେ ପ୍ରବଳ ଝଡ଼ ବର୍ଷା ମଧ୍ୟ ହୋଇଥିଲା। କୃଷ୍ଣଙ୍କ ଜନ୍ମ ସମୟରେ ବେହୋସ ହୋଇଯାଇଥିଲେ କଂସଙ୍କର ସବୁ ରାତ୍ରଚର, ଖୋଲି ଯାଇଥିଲା କାରାଗାର। କୃଷ୍ଣଙ୍କୁ ବଞ୍ଚାଇବା ପାଇଁ ଅନ୍ଧାର ରାତ୍ରିରେ ଯମୁନା ପାର ହୋଇ ଯଶୋଦା ଓ ନନ୍ଦରାଜାଙ୍କ ପାଖେ କୃଷ୍ଣଙ୍କୁ ଛାଡ଼ି ଆସିଥିଲେ ବାସୁଦେବ। ଯଶୋଦା କୃଷ୍ଣଙ୍କୁ ପୁତ୍ର ରୂପେ ପାଇ ଅଧିକ ଖୁସି ହୋଇଯାଇଥିଲେ ଓ ଧୁମଧାମରେ ପାଳନ କରିଥିଲେ କୃଷ୍ଣଙ୍କ ଜନ୍ମଦିନ, ଯାହାକୁ ଆମେ ଜନ୍ମାଷ୍ଟମୀ ଭାବେ ପାଳନ କରୁଛୁ। ବିଶ୍ୱାସ ରହିଛି ଯେ ଜନ୍ମାଷ୍ଟମୀ ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସୁମରିଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମ ନେଇଥିଲେ ଅତ୍ୟାଚାର ଓ ଅନ୍ୟାୟକୁ ବନ୍ଦ କରିବା ପାଇଁ। କଂସଠାରୁ ଆରମ୍ଭ କରି ପୁତନାକୁ ବଧ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ଅପାର। କେତେବେଳେ ଗୋପୀଙ୍କୁ ନିଜ ପ୍ରେମ ଜାଲରେ ପକାଇ ନିଜର କରିଦିଅନ୍ତି ତ ଆଉ କେତେବେଳେ ରାଧାଙ୍କ ସାଙ୍ଗେ ରାସଲୀଳା। କାଳିୟ ଦଳନଠାରୁ ଆରମ୍ଭ କରି ଏକ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇବାରେ ତାଙ୍କର ଅପାର ଲୀଳା ରହିଛି। ତେଣୁ ଆଜି ତାଙ୍କ ଜନ୍ମଦିନ ଜନ୍ମାଷ୍ଟମୀରେ ସବୁ ସ୍ଥାନରେ କୋଭିଡ ନିୟମାବଳୀକୁ ଆଖି ଆଗରେ ରଖି ଜନ୍ମାଷ୍ଟମୀ ମନ୍ଦିରମାନଙ୍କରେ ପାଳନ କରାଯାଉଛି। ପାପୀର ବିନାଶ ପାଇଁ ଓ ଧର୍ମର ସ୍ଥାପନା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ସବୁବେଳେ ଏହି ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଦୁଃଖ ହାରି ନିଅନ୍ତି ନିଜ ଭକ୍ତର। ସଂସାରର ମୋହମାୟା ଠାରୁ ଦୂରରେ ରହି ଧର୍ମ ଓ କର୍ତ୍ତବ୍ୟକୁ ଆପଣେଇ ନେବା ପାଇଁ ପ୍ରଭୁ ସବୁବେଳେ ନିଜ ଭକ୍ତକୁ ଆହ୍ୱାନ ଦେଇଥାନ୍ତି। ଆଜି ଏହି ପବିତ୍ର ଜନ୍ମାଷ୍ଟମୀରେ ଆମ ଏଟିଆର୍ ନ୍ୟୁଜ୍ ପରିବାର ତରଫରୁ ଆପଣମାନଙ୍କୁ ଶୁଭକାମନା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଫଲୋ କରିବା ସହିତ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।